କ'ଣ ପାଇଁ କ'ଣ ପାଇଁ ହଉଛି?
ସ୍ୱୀକାର କରିଛୁ। ଆମ ଦଳ ଲୋକଙ୍କ ପାଇଁ, ଆମ ନିଜ ପାଇଁ, ଆମ କଂଗ୍ରେସ କର୍ମୀଙ୍କ ପାଇଁ। ମୁଁ ସେଠି ଯାହା ଦେଖିଲି, ଗୋଟିଏ ଆକ୍ଟିଭ ଗ୍ରୁପ ବାହାରିଲେ ଛାତ୍ର କଂଗ୍ରେସ ୟାସିର ନେତୃତ୍ୱରେ, ଆଉ ମହିଳା କଂଗ୍ରେସ ସଭାନେତ୍ରୀ ପରିଡ଼ାଙ୍କ ନେତୃତ୍ୱରେ ବାହାରିଲେ। କାହିଁ ମୁଁ ବିଶିଷ୍ଟ ହେତେ କାହାକୁ ବିଶେଷ ଦେଖିଲିନି। ଏତେ ନେତା, ଏତେ କର୍ମୀ, ଏତେ କମିଟି ହେଇଛି, ଏତେ ଜେନେରାଲ ସେକ୍ରେଟାରୀ, ଏତେ ସେକ୍ରେଟାରୀ, ଏତେ ଭାଇସ୍ ପ୍ରେସିଡେଣ୍ଟ, ଏତେ ନେତା, ଏତେ ଏକ୍ସ MLA, ଏତେ ଏକ୍ସ MP, ଏତେ ଏକ୍ସ ମନ୍ତ୍ରୀ, କାହିଁ ସେମିତି କାହାକୁ ଦେଖିଲିନି ସେ ଖରାରେ। କେବଳ ଛାତ୍ର, ମହିଳା ଏବଂ ଧନ୍ୟବାଦ ଶରତ ପଟ୍ଟନାୟକ। 25 ଘଣ୍ଟା ଆମେ ବୁଲିଛୁ, 25, ସରି, 25 କିଲୋମିଟର ଆମେ ବୁଲିଛୁ ଏ ଖରାରେ, ଉଦୁଦିଆ ଖରାରେ, 43 ଡିଗ୍ରୀ। ସେଠି ରାଲି ଧରିକି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସେବା ଦଳ ଧରିକି ଆମେ ଭୋଟ ଭିକ୍ଷା କରିଛୁ।